ଧାମନଗର ଭଳି ବଡ଼ ବିଚିତ୍ର ସ୍ଥିତିରେ ପଦ୍ମପୁର ବିଜୟ ଆକଳନ। ଲୋକେ କହୁଛନ୍ତି ପଦ୍ମପୁରରେ ଫୁଟିବ ପଦ୍ମଫୁଲ, ନେତା କହୁଛନ୍ତି ପଦ୍ମପୁରରେ ହେବ ଶଙ୍ଖ ଧ୍ବନି। ସରକାରୀ ରିପୋର୍ଟ କହୁଛି ଜିତୁଛି ବିଜେଡି। କିଏ କହୁଛି ଠିକ୍ ତାହା ସ୍ପଷ୍ଟ ହେବ 8 ତାରିଖରେ। ପଦ୍ମପୁରରେ କଣ ହେବ, ଶଙ୍ଖନାଦ ହେବ ନା ପଦ୍ମ ଫୁଟିବ, ତାହା କହିବା ମୁସ୍କିଲ ହୋଇଛି। କାରଣ ଭୋଟର ଆଗରୁ ଯେମିତି ସାଇଲେଣ୍ଟ ଥିଲେ ଏବେ ବି ସେମିତି ସାଇଲେଣ୍ଟ ଅଛନ୍ତି। ଛକ ବଜାରରେ ଲୋକେ କହୁଛନ୍ତି ବିଜେପି ପାର ହୋଇଯିବ, ହେଲେ ଲୋକଙ୍କର ଏ ବିଶ୍ୱାସ ନେତାଙ୍କ ଦାବି ଆଗରେ ଫିକା ପଡ଼ିଯାଉଛି। ଭୋଟ ବ୍ୟବଧାନ ନେଇ ବିଜେଡି ନେତାଙ୍କ ଆକଳନ ଅଲଗା ରହୁଛି। କିଏ କହୁଛି 40,000 ତ ଆଉ କିଏ କହୁଛି 10,000 ବ୍ୟବଧାନରେ ବର୍ଷା ଜିତିବେ। ତେବେ ଏହି ସିଟ୍ ଜିତିବା ନେଇ ବେଶ୍ ଆଶାବାଦୀ ଅଛି ବିଜେଡି। ପଦ୍ମପୁରରେ ମଧ୍ୟ ବିଜେଡି ନାଁରେ ଟଙ୍କା ବଣ୍ଟାର ଢେର ଅଭିଯୋଗ ଆସିଥିଲା। ଗାଁ ଗାଁରେ ଲୋକେ ବିଜେଡି ନେତାଙ୍କୁ ଟଙ୍କା ବାଣ୍ଟୁଥିବା ବେଳେ ଧରିଥିଲେ। ତେବେ ଲୋକଙ୍କ ଏଭଳି ଆକ୍ସନ ଭୋଟିଂକୁ ମଧ୍ୟ ପ୍ରଭାବିତ କରିଥିବା ଆଶା କରାଯାଉଛି। ସେପଟେ ସରକାରୀ ବାବୁମାନେ ରିପୋର୍ଟ ଦେଇଛନ୍ତି, ସରକାରୀ ଦଳ ଅର୍ଥାତ୍ ବିଜେଡି ଯେମିତି ହେଲେ ଜିତୁଛି। ଭୋଟ ବ୍ୟବଧାନ 8ରୁ 10,000 ରହିପାରେ ବୋଲି କୁହାଯାଇଛି। ବିଜେପି ଏବଂ କଂଗ୍ରେସ ମଧ୍ୟ ସେମାନଙ୍କ ଆକଳନ କରୁଛନ୍ତି। ବିଜେପି କହୁଛି ତାଙ୍କ ଦଳ ଅତି କମରେ 10,000 ଭୋଟରେ ଜିତିବ। କଂଗ୍ରେସ କହୁଛି ଆମର ପୋଜିସନ ତୃତୀୟ। ତେବେ କଂଗ୍ରେସ ଭୋଟ କାହାକୁ ଯାଇଛି ତାହା ମଧ୍ୟ ନିର୍ଣ୍ଣାୟକ ହୋଇପାରେ। ଯଦି କଂଗ୍ରେସ ଭୋଟ 10,000ରୁ ଅଧିକ ରୁହେ ତେବେ ଚିତ୍ର ବଦଳିପାରେ, ପଦ୍ମପୁରରେ ପରିବର୍ତ୍ତନ ହୋଇପାରେ।
ଏ ଦୁଇ ଜଣଙ୍କ ମଧ୍ୟରେ ବିଜେପି ଆର୍ ବିଜେଡି ମଧ୍ୟରେ ଟକ୍କର ହେବା ଏମିତି ଜଣାପଡ଼ୁଛି, ପୁରା ଟକ୍କର କଣ୍ଟେଷ୍ଟ। ମାନେ ଏଟା କହିଲି ପୁରା ଆପଣଙ୍କୁ, ମାନେ ବିଜେପି ଆଉ ବିଜେଡି ମଧ୍ୟରେ କଣ୍ଟେଷ୍ଟ ଅଛି। କଂଗ୍ରେସ ଏତେ ମାହୋଲ ତାର ନାହିଁ, ନାଇଁ ହାୱା ସାଙ୍ଗେ ନାଇଁ। ବିଜେପିର ସେ କ୍ୟାଣ୍ଡିଡେଟ୍ଟା ଭଲ୍, ମାନେ ଜଣା ଯାହା ପଡ଼ୁଛି ବୋଲନ୍ତୁ ତ, ନହେଲେ ବିଜେପି ଆର୍ ବିଜେଡି ଭିତରେ ଟକ୍କର ହେବ, ଜହ କମ୍ ଭୋଟରେ ହରାଜିତା ହେବେ।
ମାହୋଲ ବେଲେ ଜିତବାରଟା ତ କିଏ ସେଟା କହିନି ହୁଏ, ଉପରବାଲାର କଥା। ଆଉ ହଁ, ଯିଏ ବି ଜିତବା କମ୍ ବ୍ୟବଧାନରେ ଜିତବା ନା ଜଣା ପଡ଼ୁଛେ। ଆଉ ଆମର ପଦ୍ମପୁର ବ୍ଲକଟା ତ ଏଟା ବିଜେପିର ପଲ୍ଲା ଟିକେ ଭାରି ରହୁଛେ, ଆଉ ବାକି ବ୍ଲକ ତ କହିନି ହୁଏ କାଣା ହଉଛି ଯେ।
ମାଲ ତ ବଢ଼ିଆ ଅଛେ, ବିଜେଡି ଆଉ ବିଜେପିର 50-50 ଚାନ୍ସ।
ସେପଟେ ଚଳିତ ନିର୍ବାଚନରେ ସବୁ ଦଳର ନେତା ପୁରା ଦମ୍ ଲଗାଇ ଦେଇଥିଲେ। ବିଜେଡିର ପ୍ରାୟ ସବୁ ବିଧାୟକ ଏବଂ ମନ୍ତ୍ରୀ ପଦ୍ମପୁରରେ ରହି ଦଳ ପାଇଁ ପ୍ରଚାର କରିଥିଲେ। ଏପରିକି ଧାମନଗର ଭଳି ଏଠାରେ ମଧ୍ୟ ବିଜେଡି ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆସିଥିଲା। ଦଳ ପାଇଁ ବହୁଦିନ ପରେ କୌଣସି ଉପନିର୍ବାଚନ ପ୍ରଚାର ମଇଦାନକୁ ନିଜେ ବିଜେଡି ସୁପ୍ରିମୋ ଓହ୍ଲାଇଥିଲେ। ଏହା ସହିତ ନବୀନ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଅନ୍ୟପକ୍ଷରେ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରସ୍ତରର ନେତାମାନେ ମଧ୍ୟ ପଦ୍ମପୁର ଉପନିର୍ବାଚନରେ ପ୍ରଚାର କରିଥିଲେ। ଗାଁ ଗାଁରେ ଥିବା ପ୍ରଦୀପ ପୁରୋହିତଙ୍କ ସଂଗଠନ ଭୋଟିଂ ବେଳେ ବେଶ୍ ସହାୟକ ହୋଇଥିବା ଜଣାପଡ଼ିଛି। ଭୋଟର ଦଳ ଅପେକ୍ଷା ପ୍ରାର୍ଥୀ ଭାବେ ପ୍ରଦୀପ ପୁରୋହିତଙ୍କୁ ପସନ୍ଦ କରି ଭୋଟ ଦେଇଥିବା ଚର୍ଚ୍ଚା ହେଉଛି। ସେପଟେ ସରକାରୀ ବିରୋଧୀ ହାୱା କମ୍, ବରିହା ବିରୋଧୀ ହାୱା ବିଜେଡିକୁ ଅଡୁଆରେ ପକାଇ ଥାଇପାରେ ବୋଲି କୁହାଯାଉଛି। ଏଥିଯୋଗୁଁ ବର୍ତ୍ତମାନ ଫଳାଫଳ କାହା ସପକ୍ଷରେ ଯିବ ତାର ସଠିକ୍ ଆକଳନ କରିବା ମୁସ୍କିଲ ହୋଇପଡ଼ିଛି।
ମାହୋଲ ତ କିଛି ଜଣାପଡ଼େ, ଚକା ମାନେ ଚୌକା ଛକା ଲାଗିଛି, ଦୁଇ ଲୋକଟା ଛକା ପଞ୍ଜା ଲାଗିଛି। ବେଲେ ବହୁତ ଲୋକ କିଏ ପାର୍ଟିକି ଦେଖିକିରି ଦେଇଛେ, କିଏ ବ୍ୟକ୍ତିକି ଦେଖିକିରି, ତାର ବ୍ୟକ୍ତିତ୍ୱ କାଣା ହେଇଛେ ସେ ହିସାବେ ତାମାନେ ଦେଖିକିରି ଭୋଟ ଦେଇଛନ୍ ଲୋକ। କେନ୍ ଜାଗାରେ ପଇସା କାମ ବି ନି କରେ, କେନ୍ ଜାଗାରେ କରବା ବି ହେନ୍ତା କିଛି ମାନେ ନେଇଛି ଯେ ପଇସା କାମ କରବା ବୋଲିକିରି ବି। ମାନେ କହିନି ଶଙ୍ଖ ବାଜିବା କି ଫୁଲ ବାଜିବା, ଆମର ଇନର ପର୍ବର କଥା, ମାନେ ଡେଫିନେଟଲି କହିନି ହେବାର୍ ଏଥରଟା। ମାହୋଲ ବି ପୁରା କିଛି ଛକା ପଞ୍ଜା ଅଛି, କ୍ଲିୟର କଥା କହି ହଉନି। ସାଇଲେଣ୍ଟ ଭୋଟର ମୋଡ଼ ତ ସେଟା ଫୁଲ୍ ହେ ସାଇଲେନ୍ସ ବାଲେ, ହଁ, ଆଉ ଝିମ ଝୁରି ବାଲେ ଉଫଲେ ହେଇଛନ୍।
ସମସ୍ତେ ପ୍ରାୟ ଅନୁସନ୍ଧିତ୍ସୁ ଯେ ପଦ୍ମପୁର ଉପନିର୍ବାଚନରେ ଜିତିବ କିଏ, ବିଜେଡି ଜିତିବ ନା ବିଜେପି ଜିତିବ ନା କଂଗ୍ରେସ ଜିତିବ। ଏଇ ଯୋଉ ତିନି ଦଳ ବେଶ ସକ୍ରିୟତାର ସହିତ ପଦ୍ମପୁର ଉପନିର୍ବାଚନରେ ଅଂଶଗ୍ରହଣ କରିଥିଲେ, ତ ଆକଳନ ଲଗେଇବା ସହଜ ହେଉନାହିଁ। ଆମେ ଦେଖିଲେ ନବୀନ ପଟ୍ଟନାୟକ ଯିଏକି 5ଟି ଉପନିର୍ବାଚନ ଯାଇନଥିଲେ, ସେଠିକି ତାଙ୍କୁ ଯିବାକୁ ପଡ଼ିଲା ଏବଂ ସିଏ ମଧ୍ୟ ଜୋରସୋର ପ୍ରଚାର କରିଛନ୍ତି। ତ ଏଠି ଗୋଟେ କଥା ସ୍ପଷ୍ଟ ହେଉଛି ଯେ କାହାର ହବ ପଦ୍ମପୁର। ତ ଏ ନେଇକରି ଯେହେତୁ ଦେଖି ଭୋଟର ମାନେ ସେଠି ପୁରା ସାଇଲେଣ୍ଟ ଥିଲେ ଏବଂ ସେ ଭୋଟରମାନଙ୍କର ସେ ସାଇଲେନ୍ସଟାକୁ କେହି ପଢ଼ି ପାରୁନାହାନ୍ତି। ସେମାନଙ୍କର ସୁଇଙ୍ଗଟା ଯୋଉ ପଟକୁ ହେଇଥିବ ସେଇଟା କୁହାଯାଉଛି ଯେ ସେ ଯୋଉ ସାଇଲେଣ୍ଟ ଭୋଟରଙ୍କର ସୁଇଙ୍ଗ ଯୋଉ ପଟକୁ ଥିବ ସେମାନେ ଜିତିବେ।
ତେବେ ଆସନ୍ତା 8 ତାରିଖରେ ମତଗଣନା ପରେ ଏହା ସ୍ପଷ୍ଟ ହୋଇଯିବ ଯେ ବିଜେଡି ତା ସିଟ୍ ତା ପାଖରେ ରଖିବାକୁ ସକ୍ଷମ ହେଉଛି ନା ବିଜେପି କବ୍ଜା କରୁଛି? ପଦ୍ମପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।